ଶ୍ୱେତା ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ କରିଛି ପୋଲିସ। ଆଜି ସୌମ୍ୟଙ୍କୁ ହୋଇପାରେ ପଚରାଉଚରା। ସୌମ୍ୟଜିତଙ୍କୁ କଣ ପଚାରିବ ପୋଲିସ? ଶ୍ୱେତାଙ୍କ ସହ ସୌମ୍ୟଜିତଙ୍କର କିଭଳି ସମ୍ପର୍କ ଥିଲା? ଦୁହେଁ ପ୍ରେମ ସମ୍ପର୍କରେ ଥିଲେ କି? ବିବାହ କରିବାକୁ ଚାହୁଁଥିଲେ କି? ସୌମ୍ୟଜିତଙ୍କ ପରିବାର ପକ୍ଷରୁ 30 ଲକ୍ଷ ଟଙ୍କାର ଯୌତୁକ ମଗାଯାଇଥିଲା କି? ଏସବୁ ପ୍ରଶ୍ନ ରହିବ ପୋଲିସ ପକ୍ଷରୁ ସୌମ୍ୟଜିତଙ୍କୁ। ମୃତ୍ୟୁ ପୂର୍ବରୁ ଶ୍ୱେତା ତାଙ୍କ ସହ କଥା ହୋଇଥିଲେ କି? ଏମିତି ଅନେକ ପ୍ରଶ୍ନ ପୋଲିସ ସୌମ୍ୟଜିତଙ୍କୁ ପଚାରିବ। ଶ୍ୱେତା ଆତ୍ମହତ୍ୟା ପଛର ରହସ୍ୟ ସୌମ୍ୟ ହିଁ ଖୁଲାସା କରିପାରିବେ ବୋଲି କୁହାଯାଉଛି ଏବଂ ବିଭିନ୍ନ ଦିଗକୁ ନେଇ ତାଙ୍କୁ ପ୍ରଶ୍ନ କରାଯିବ। କିନ୍ତୁ ମୁଖ୍ୟ କଥା ଯେ ସେ କେତେବେଳେ ହାଜର ହେଉଛନ୍ତି ତା ଉପରେ ଏବେ ନଜର ରହିଛି। ସୌମ୍ୟଜିତ ହାଜର ହେବା ପରେ ହିଁ ପୋଲିସ ବିଭିନ୍ନ ଦିଗକୁ ନେଇ ତାଙ୍କୁ ପଚରାଉଚରା କରିବ ଏବଂ ଏ ଯେଉଁ ପ୍ରେମ ସମ୍ପର୍କ କଥା କୁହାଯାଉଛି, ତାଙ୍କ ଭିତରେ ପ୍ରକୃତରେ ପ୍ରେମ ସମ୍ପର୍କ ରହିଥିଲା କି ନାହିଁ ଏବଂ ସେ ବିବାହ ପାଇଁ କୌଣସି ପ୍ରକାର ପ୍ରସ୍ତୁତ ଥିଲେ କି ନାହିଁ, କିଛି ସେ ସମ୍ପର୍କରେ ତାଙ୍କୁ ଯେତେବେଳେ ମଧ୍ୟ ଏବେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ମୃତ୍ୟୁ ପୂର୍ବରୁ ଅଧଘଣ୍ଟାଏ ପୂର୍ବରୁ ତାଙ୍କୁ 15 ଥର ଫୋନ୍ କରିଥିଲେ ଶ୍ୱେତା। ତେଣୁ କାହିଁକି ସେ ଫୋନ୍ ରିସିଭ୍ କରିନଥିଲେ ଏବଂ ଶ୍ୱେତାଙ୍କ ସହିତ ତାଙ୍କର ଏ ସମ୍ପର୍କ ଯଦି ଥିଲା ପ୍ରେମ ସମ୍ପର୍କ, କାହିଁକି ବିଗିଡ଼ିଲା, କ'ଣ ସମସ୍ୟା ରହିଥିଲା, ଏସବୁ ଦିଗକୁ ନେଇ ପଚରାଉଚରା କରାଯିବ। ଏବଂ ଗୋଟିଏ ପଟେ ତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ 30 ଲକ୍ଷ ଟଙ୍କାର ଯୌତୁକ ମଗାଯାଇଥିଲା ବୋଲି ଶ୍ୱେତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ କରିଛନ୍ତି ତାକୁ ନେଇ ମଧ୍ୟ ପୋଲିସ ତନାଘନା କରିବ। ବିଭିନ୍ନ ଦିଗକୁ ନେଇ ଏଭଳି ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପଚାରିବ ସୌମ୍ୟଜିତକୁ ପୋଲିସ। ଏବଂ ସୌମ୍ୟଜିତ ପ୍ରଥମ କଥା ହେଉଛି ହାଜର ହେବାର ରହିଛି। କିଛି ସମୟ ପୂର୍ବରୁ ଆମେ ଗୋଟେ ସିସିଟିଭି ଫୁଟେଜ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠିକି ଜଣଙ୍କ ସହିତ ବାଇକ୍ରେ ବସି ସୌମ୍ୟଜିତ ଗତ ରାତିରେ କେଉଁଆଡ଼େ ଯାଉଛନ୍ତି, କିନ୍ତୁ ସେ କେଉଁଆଡ଼େ ଯାଉଛନ୍ତି ତାହା ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ପ୍ରକୃତରେ ସମ୍ବଲପୁର ବାସଭବନରୁ ବାହାରି ଭୁବନେଶ୍ୱର ଆସୁଛନ୍ତି ପୋଲିସ ନିକଟରେ ହାଜର ହେବା ପାଇଁ ନା ଆଉ କେଉଁଆଡ଼େ ସେ ଯାଇଛନ୍ତି? ଏବେ ଫେରାର କଥା ମଧ୍ୟ ଚର୍ଚ୍ଚା ହେଲାଣି ଯେ ସେ ଏପର୍ଯ୍ୟନ୍ତ ଯେହେତୁ ହାଜର ହୋଇନାହାନ୍ତି, କିନ୍ତୁ ପୋଲିସ ଯେହେତୁ ଯୋଗାଯୋଗରେ ରହିଛି, ଥାନା ଅଧିକାରୀ ମଧ୍ୟ କହୁଛନ୍ତି ଯେ ସେ ହାଜର ହେବେ ବୋଲି କହିଛନ୍ତି।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି, ସେହିପରି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ପ୍ରଥମେ ମୁଁ ମାନସଙ୍କ ପାଖକୁ ଯିବାକୁ ଚାହିଁବି। ମାନସ, ଗୋଟେ ପଟେ ଚନ୍ଦ୍ରଶେଖରପୁର ଥାନା ପୁଲିସ ପକ୍ଷରୁ ସୌମ୍ୟଜିତକୁ ମଧ୍ୟ ନୋଟିସ୍ ହୋଇଛି ଥାନାରେ ହାଜିର ହେବା ପାଇଁ, କିନ୍ତୁ ସିସିଟିଭି ଫୁଟେଜରୁ ସବୁ କଥା ସ୍ପଷ୍ଟ ହୋଇଯାଉଛି କି ବୋଧହୁଏ ସେ ଘରେ ନାହାନ୍ତି, କେଉଁଆଡ଼େ ଚାଲି ଯାଇଛନ୍ତି ସୌମ୍ୟଜିତ। ପୁରା ଘଟଣାର ତଦନ୍ତ ଆଗକୁ କେମିତି ରହିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ତାଙ୍କୁ ଆଜି ହାଜର ହେବା ପାଇଁ ନୋଟିସ କରାଯାଇଥିଲା। ଫୋନ ଯୋଗେ କଥାବାର୍ତ୍ତା ହୋଇଥିଲେ ତାଙ୍କ ସହିତ। କିଛି ସମୟ ତଳେ ମଧ୍ୟ ଥାନାଧିକାରୀ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେ ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱରରେ ଆଉ କିଛି ସମୟ ପରେ ସେ ଥାନାରେ ହାଜର ହେବେ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନର ଆଉ ଗୋଟିଏ ଅପଡେଟ, ଯାହାକି ବର୍ତ୍ତମାନ ଯାହା ପୋଲିସ ସୂତ୍ରରୁ ସୂଚନା ମିଳୁଛି ଯେ ବର୍ତ୍ତମାନ ତାଙ୍କ ଟେଲିଫୋନଟି ବର୍ତ୍ତମାନ ସୁଇଚ ଅଫ୍ ରହିଛି। ତେଣୁ ଆଶା କରାଯାଉଛି ଯେ ସେ କେଉଁଆଡେ ବୋଧହୁଏ ଯାଇଛନ୍ତି ଏବଂ ଫେରାର ହୋଇଯାଇଥିବା କଥାକୁ ମଧ୍ୟ ସନ୍ଦେହ କରାଯାଉଛି। କାରଣ ଯଦି ପୁରା ଘଟଣାକ୍ରମ ଦେଖିବେ, ସିଡିଆର ମଧ୍ୟ ଲାଗିଛି ଏବେ ପୋଲିସ ହାତରେ। ପାଖାପାଖି 15 ଥର ମୃତ୍ୟୁର ପୂର୍ବରୁ ସେ କଲ୍ କରିଥିଲେ ଶ୍ୱେତା ତାଙ୍କୁ, କିନ୍ତୁ 1:30ରେ ଯାଏ, ରାତି 1:30ରେ ଶେଷ କଲ୍ କରିଥିଲେ। ତେବେ କେଉଁ କାରଣରୁ ସେ ଉଠେଇ ନଥିଲେ, କଣ ପାଇଁ ତାଙ୍କର ଝଗଡା ଅଧିକ ବଢିଥିଲା, ଯେତେବେଳେ ସେ ଆସି ଏଠାରେ ପହଞ୍ଚିବେ ସେତେବେଳେ ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ ଯୋଉ ଭିଡିଓଟି ସିସିଟିଭି ବାହାରୁଛି ଯେ ରାତିରେ ସେ କାଲି ଘରୁ ବାହାରିଥିଲେ, ଯଦି ଘରୁ ବାହାରିଥିଲେ ସେ ଭୁବନେଶ୍ୱର ଅଭିମୁଖେ ଆସିଥିଲେ ନା ଭୁବନେଶ୍ୱରରୁ ଅନ୍ୟ କେଉଁଆଡେ ଯାଇଥିଲେ, ଏ ସବୁ ଘଟଣାକ୍ରମକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଯଦି ତାଙ୍କର ପତା ନ ମିଳେ ତେବେ ଆଗାମୀ ପନ୍ଥା ଗ୍ରହଣ କରିଯିବ କମିଶନରେଟ ପୋଲିସ। କାରଣ ସେ ପୂର୍ବରୁ ଆଇଆଇସି ଏସିପିଙ୍କର କହିବା କଥା ଥିଲା ସେ କୋଅପରେଟ କରୁଥିଲେ ତଦନ୍ତରେ, କିନ୍ତୁ ବର୍ତ୍ତମାନ ତାଙ୍କ ଟେଲିଫୋନ ସୁଇଚ ଅଫ୍ ଆସିବା ଏହା ତଦନ୍ତକୁ ବାଟବଣା କରିବ ବୋଲି ଆଶା କରାଯାଉଛି। ପୂର୍ବରୁ ତାଙ୍କ ବାପା ମଧ୍ୟ ଅଭିଯୋଗ କରିଥିଲେ ଏଇ ପରି ତାଙ୍କର ଗୁଣ ରହିଛି ଏବଂ ଯାହା ପଡୋଶୀଙ୍କର ଆମେ ବାଇଟ୍ ଏବେ ଶୁଣୁଥିଲେ, ତାଙ୍କ ଘର କଳି କଥା କହୁଥିଲେ ଏବଂ ଆମେ କିଛି ଭିଡିଓ ହସ୍ତଗତ ହୋଇଥିଲା ଯୋଉଥିରେ ଦେଖାଯାଇଥିଲା ଯେ କିଭଳି ଭାବରେ ତାଙ୍କ ସହିତ ଶ୍ୱେତାଙ୍କର ପାଟିତୁଣ୍ଡ ହେଉଛି, କିଭଳି ଭାବରେ ସେ ଯୋଗ କରୁଛନ୍ତି, କିଭଳି ଭାବରେ କିଛି ଦିନ ତଳେ ସେ ବାରକୁ ଯାଇଥିଲେ, ପବକୁ ଯାଇଥିଲେ, ଯୋଉଠାରେ ସେମାନେ ବସିଥିଲେ, ବିଭିନ୍ନ କଥା ଦେଖାଯାଇଥିଲା। କିନ୍ତୁ ହଠାତ୍ କଣ ହେଲା, କଣ ପାଇଁ ଯୋଉ 30 ଲକ୍ଷର ଅଭିଯୋଗ ଆସୁଛି ଯେ ଯୌତୁକ ପାଇଁ ସେ 30 ଲକ୍ଷ ଟଙ୍କା ମାଗିଥିଲେ, ଏ କଥାର ସତ୍ୟତା କେତେ, ଏତିକି ବେଳେ କଥା ଜଣା ପଡିବ ଯେତେବେଳେ ସେ ତାଙ୍କର ପୁରୁଷ ବନ୍ଧୁ ଥାନାରେ ହାଜର ହେବେ ବା ପୋଲିସ ସାମ୍ନାରେ ପକ୍ଷ ରଖିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ହାଜର ହୋଇନାହାନ୍ତି ଏବଂ ଏବେ ତାଙ୍କ ଟେଲିଫୋନଟି ସୁଇଚ ଅଫ୍ ଦେଖାଯାଉଛି। ତେଣୁ ପୋଲିସ ଆଶା କରୁଛି ଯେହେତୁ ତଦନ୍ତ ବାଟବଣା କରିବା ପାଇଁ ସେ ଏଭଳି କରୁଥାଇ ପାରନ୍ତି, ଯଦି ଆଉ କିଛି ସମୟ ମଧ୍ୟରେ ସେ ଥାନାରେ ଆସି ନ ପହଞ୍ଚନ୍ତି ତେବେ ଆଗାମୀ ପନ୍ଥା ଗ୍ରହଣ କରାଯିବ। ଏନେଇ ଡିସିପିଙ୍କ ସହିତ ମଧ୍ୟ ସ୍ଥାନୀୟ ଥାନାଧିକାରୀ କଥାବାର୍ତ୍ତା ହୋଇଛନ୍ତି ଏବଂ ତାଙ୍କ ବାପା, ଶ୍ୱେତାଙ୍କ ବାପା ଓ ତାଙ୍କ ଭାଇଙ୍କୁ ପୁଣି ଥରେ ଥାନାକୁ ଡକାଯାଇଛି। କାରଣ ଗୋଟେ ଯୋଉ ତାଙ୍କ ଟେଲିଫୋନକୁ ରିଟ୍ରାଇଭ କରାଯାଇଛି, ଯେତେବେଳେ ଘଟଣା ଘଟିଥିଲା, ଆତ୍ମହତ୍ୟା ଘଟଣା, ସେତେବେଳେ ପୁରା ଫୋନଟି ଫର୍ମାଟ ହୋଇଯାଇଥିଲା। ତ ଏଇ ଫର୍ମାଟ କିଏ କରିଥିଲା? ନିଜେ ଶ୍ୱେତା କରିଥିଲେ ନା ତାଙ୍କ ଫୋନକୁ ଆଉ କିଏ ଫର୍ମାଟ କରିଥିଲା? ଏ ସବୁ କଥାକୁ ନେଇକି ଛାନଭିନ ଆରମ୍ଭ କରାଯାଇଛି। ଯୋଉ ଆପାର୍ଟମେଣ୍ଟରେ ଆତ୍ମହତ୍ୟା ଘଟିଥିଲା ସେଠାକୁ ବିଳମ୍ବିତ ରାତିରେ କାଲି ପୋଲିସ ଯାଇଥିଲା, ସେଠାରେ ମଧ୍ୟ ସିସିଟିଭି କିଛି ଜବତ କରିଛି। ଜବତ ସିସିଟିଭିରେ ସ୍ପଷ୍ଟ ଭାବରେ ଜଣାପଡୁଛି 2-3 ଦିନ ତଳେ ତାଙ୍କ ଘରକୁ ସୌମ୍ୟଜିତ ଯାଇଥିଲେ, ସେଠାରେ ତାଙ୍କର ପାଟିତୁଣ୍ଡ ହୋଇଥିଲା କି? ଯୋଉ ଗୋଟେ ପବ୍ କଥା କୁହାଯାଉଛି ଯୋଉଠିକି ସେମାନେ ରାତିରେ ଯାଇଥିଲେ ଏବଂ ତାଙ୍କର ଏଇ ଯୋଉ ଯୌତୁକ ଜନିତ ଗଣ୍ଡଗୋଳର ସମାଧାନ ହବ ବୋଲି ଆଶା କରାଯାଉଥିଲା, ସେଠାରେ ମଧ୍ୟ ଝଗଡା ବଢିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମ୍ୟାନେଜର ସେଠାରୁ ବିଦା କରିବାକୁ ପଡିଥିଲା। ଏଭଳି ସ୍ଥିତି କଣ ପାଇଁ ଉପୁଜିଥିଲା ଏବଂ ଏଭଳି ଯୋଉ ଯୌତୁକ ମାଗିବା କଥା ଆସୁଛି, କେବଳ ପୁଅ ଏଥିରେ ସମ୍ପୃକ୍ତ ନା ତା ପରିବାର ଲୋକେ ସମ୍ପୃକ୍ତ?
ଠିକ ଅଛି,
ଯୋଉଭଳି ଭାବରେ ଝିଅର ବାପା।
ନିଶ୍ଚିତ ଭାବରେ ଏସବୁ ଦିଗକୁ ନେଇକି ମଧ୍ୟ ଖୋଳତାଡ଼ କରାଯିବ ଏବଂ ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆମ ସହିତ ଏବେ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ସୌମ୍ୟଜିତ ତାଙ୍କ ଘରକୁ ଯାଇଥିବା ସମୟରେ ତାଙ୍କର ସେଠି ପଡ଼ୋଶୀ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆମେ ପୂର୍ବରୁ ଶୁଣୁଥିଲେ। ଘରେ ତାଙ୍କର ମଧ୍ୟ କୌଣସି ପ୍ରକାର ତାଙ୍କ ବ୍ୟବହାରକୁ ଗ୍ରହଣ କରିପାରୁନାହାନ୍ତି ପଡ଼ୋଶୀ ଲୋକେ। ଏଭଳି ସ୍ଥିତିରେ ଏବେ ପରିବାର ଲୋକେ କୋଉଠି ଅଛନ୍ତି, ଯୋଉଠିକି ସୌମ୍ୟଜିତ ମଧ୍ୟ ଗତ ରାତିରେ ବାହାରିଥିବା ଆମେ ଏକ ସିସିଟିଭି ଫୁଟେଜରେ ଦେଖିଲେ? ପରିବାର ଲୋକେ ଏବେ କୋଉଠି ଅଛନ୍ତି?
ଦେଖନ୍ତୁ, ଆମେ ତାଙ୍କ ଘର ସମ୍ମୁଖରେ ଅଛୁ ଏବଂ ସେମାନେ ଯେଉଁ ବୁଲେଟ୍ରେ ଛାଡ଼ି ନେଇଥିଲେ, ଅର୍ଥାତ୍ ଆମେ ଗତକାଲି ରାତିରେ ଦେଖିଥିଲେ ଏବଂ ସିସିଟିଭି ଫୁଟେଜରେ ଯାହା ଆମେ ଦେଖୁଛେ, ସେଇ ବୁଲେଟ୍ ମାଧ୍ୟମରେ ଛାଡ଼ି ଯାଇଥିଲେ ଏବଂ 10 ମିନିଟ୍ ପରେ ଫେରି ଆସିଥିଲେ। ଆମେ ଟିକେ ସେ ବୁଲେଟ୍ର ଚିତ୍ର ପ୍ରଥମେ ଦେଖିବା, ଯେଉଁ ବୁଲେଟ୍ରେ ତାଙ୍କର ବଡ଼ ଭାଇ ତାଙ୍କୁ ଛାଡ଼ି ଯାଇଥିଲେ ରାତିରେ, ରାତି 10ଟା 7 ମିନିଟ୍ରେ। ଆପଣ ଦେଖିପାରୁଥିବେ ସେଇ ବୁଲେଟ୍କୁ। ତ ସେ ଯେଉଁ ନମ୍ବର ଅଛି ଆପଣ ଦେଖନ୍ତୁ, TS 03 EW 9433। ଏଇଟା ସେଇ ବୁଲେଟ୍। ଏଇ ବୁଲେଟ୍ ମାଧ୍ୟମରେ ସେମାନେ ରାତି 10ଟା 7 ମିନିଟ୍ ସମୟରେ ସୌମ୍ୟଜିତ ମହାପାତ୍ରଙ୍କୁ ଛାଡ଼ି ଯାଇଥିଲେ। ଏବଂ ଯେତେବେଳେ କଥା ଉଠୁଛି ସେ କୁଆଡ଼େ ଗଲେ, କାହିଁକିନା ପୋଲିସ ମଧ୍ୟ ତାଙ୍କୁ ନୋଟିସ୍ ଜାରି କରିଛି, ଆଜି ପଚରା ଉଚରା କରିବ ବର୍ତ୍ତମାନ ସମୟରେ। ତେଣୁ କଥା ହେଉଛି, ଆପଣ ଦେଖନ୍ତୁ ପୁରା ଚିତ୍ର, ଏଇଟା ହେଉଛି ତାଙ୍କର ଘର। ଗୋଟିଏ କାର୍ ଛିଡ଼ା ହେଇଛି, ଗୋଟିଏ ସ୍କୁଟି ଅଛି ଆଉ ଗୋଟେ ବୁଲେଟ୍ ଅଛି। ଆପଣ ପୁରା ତମାମ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଏହି ସ୍ଥାନରୁ ସେ କୁଆଡ଼େ ଗଲେ ତାହା ତ ସ୍ପଷ୍ଟ ହୋଇପାରିନାହିଁ। ତେଣୁ ଯେତେବେଳେ ପୋଲିସ ନୋଟିସ୍ କରି ସାରିଛି ଏବଂ ଆଜି ପଚରା ଉଚରା କରାଯିବ, ତେଣୁ ସେ କେଉଁଠି ଅଛନ୍ତି ଏବଂ ୟାଙ୍କର ଆପଣ ପୁରା ଆମେ ଟିକେ ତାଙ୍କର ଘରର ଚିତ୍ର ଟିକେ ପ୍ରଥମେ ଦେଖିଦେବା। ଆପଣ ପୁଣି ଥରେ ଆମେ ଦେଖାଇବାକୁ ଚାହିଁବୁ, କ୍ୟାମେରା ପର୍ସନ ନୀଲୁ ସାହୁକୁ ବି ତମାମ ଚିତ୍ର ଆପଣ ଦେଖେଇବେ। ବର୍ତ୍ତମାନ ସମୟରେ ଘର ଭିତରୁ ବନ୍ଦ ଅଛି। ଯେହେତୁ ଘର ଭିତରୁ ବନ୍ଦ ଅଛି, କେହି ଡାକିଲେ ଶୁଣୁନାହାନ୍ତି, ଗଣମାଧ୍ୟମ ପ୍ରତିନିଧି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଜାଣିବାର ହେଲା ଯେ ପରିବାର ଲୋକେ ବର୍ତ୍ତମାନ ସମୟରେ ସହଯୋଗ କରିବା କଥା ପୋଲିସକୁ, କାରଣ ଆଉ କିଛି ସମୟ ମଧ୍ୟରେ ପୋଲିସ ମଧ୍ୟ ଆସି ପହଞ୍ଚିବ ଏହି ସ୍ଥାନରେ। କାରଣ ଯେତେବେଳେ ଘର ଭିତରେ ରହିଛନ୍ତି, ଏପର୍ଯ୍ୟନ୍ତ ବାହାରକୁ ବାହାରୁନାହାନ୍ତି, କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖୁନାହାନ୍ତି ତାଙ୍କ ପରିବାର, ସୌମ୍ୟଜିତ ପରିବାର ଲୋକେ। ତେବେ କଥା ହେଉଛି ଯେ ଆମେ ଦେଖୁଛେ ଲଗାତାର ଗୋଟିଏ ଘଟଣା କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି ସମ୍ବଲପୁର ସହର, କାରଣ ଯେଉଁ ସମ୍ବଲପୁରରେ ରାତିରେ ସୌମ୍ୟଜିତ କୁଆଡ଼େ ଗଲେ, ଯାହା କୁହାଯାଉଛି କି ସେ କୌଣସି
ଅର୍ଥାତ୍ ସମୀର, ଆମେ କହିପାରିବା ଘରେ ବର୍ତ୍ତମାନ ସୌମ୍ୟଜିତ ନାହାନ୍ତି। ଗତକାଲି ରାତିରୁ ହିଁ ସେ କୁଆଡ଼େ ଚାଲି ଯାଇଥିବା କଥା ସାମ୍ନାକୁ ଆସୁଛି। କାରଣ ଏହି ବୁଲେଟ୍, ଯେଉଁ ବୁଲେଟ୍ ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ, ବୁଲେଟ୍ ସାହାଯ୍ୟରେ ହିଁ କାହା ପଛରେ ବସିକି ସେ କୁଆଡ଼େ ଚାଲି ଯାଇଛନ୍ତି। କିନ୍ତୁ ପରିବାର ଲୋକ ଏବେ ଘରେ ଉପସ୍ଥିତ ଅଛନ୍ତି, କିଛି ବି ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ସେମାନେ ନୁହନ୍ତି କିମ୍ବା ଘର ଭିତରୁ କବାଟ ବି ଖୋଲୁନାହାନ୍ତି।
ନିହାତି ଭାବରେ ଆମେ ଗୋଟିଏ କଥା କହିପାରିବା, ଯେହେତୁ ପୋଲିସ ଆସିନାହିଁ, ପୋଲିସ ସହିତ କୌଣସି ଆଲୋଚନା ପରିବାର ଲୋକେ ଏପର୍ଯ୍ୟନ୍ତ କରିନାହାନ୍ତି, ସୌମ୍ୟଜିତଙ୍କର ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ତେଣୁ ଆମେ ଦେଖୁଛୁ ହୁଏତ ଏଇଥିପାଇଁ ଗଣମାଧ୍ୟମ ପ୍ରତିନିଧି ପରିବାର ଲୋକେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତ ନିଶ୍ଚିତ ଭାବରେ ପୋଲିସ ଆସିଲା ପରେ ଯାଇ ସ୍ପଷ୍ଟ ହେବ ଯେ ତାଙ୍କ ପରିବାର ଲୋକକୁ ପଚରା ଉଚରା କରିବ, ତାପରେ ଯାଇ ସ୍ପଷ୍ଟ ହେବ ଘଟଣା ବିଷୟରେ ସମ୍ୟକ ସୂଚନା। ପୁଣି ଥରେ ଆମେ ସେ ବୁଲେଟ୍ ଦେଖିବା ଏବଂ ପୁରା ତମାମ ଚିତ୍ର ଟିକେ ଆମେ ଦେଖିବାକୁ ଚେଷ୍ଟା କରିବା, କାରଣ ତାଙ୍କର ଘରର ଇଏ ହେଉଛି ମୁଖ୍ୟ ଗେଟ୍ ଏବଂ ଏଇ ଗେଟ୍ ଆପଣ ଦେଖନ୍ତୁ ଭିତରୁ ସମ୍ପୂର୍ଣ୍ଣ ଭାବରେ ଲକ୍ ହେଇଛି। ଡାକିଲେ କେହି ଶୁଣୁନାହାନ୍ତି କି କିଛି ସ୍ପଷ୍ଟ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବଂ ଯାହା ଜଣାପଡ଼ୁଛି ପୋଲିସ ସହିତ ଆଲୋଚନା କରିଲା ପରେ ବା ପୋଲିସ ସହିତ ଆଲୋଚନା କରାଯାଇ ସାରିଲା ପରେ ହୁଏତ ଗଣମାଧ୍ୟମ ପ୍ରତିନିଧିକୁ ତାଙ୍କର କିଛି ପ୍ରତିକ୍ରିୟା ରଖିପାରନ୍ତି। ଏବଂ ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସୁଛି ଯେ ସୌମ୍ୟଜିତ ଗଲେ କୁଆଡ଼େ, କାରଣ ଏ ଯେଉଁ ତମାମ ଭିତରେ ଆମେ ଦେଖୁଛେ ଚିତ୍ର, ଆମେ ତାକୁ ଟିକେ ତମାମ ଚିତ୍ର ଟିକେ ବର୍ତ୍ତମାନ ସମୟରେ ଦେଖିଦେବା ଯେ ଏ ଯେଉଁ ତାଙ୍କର ଘର ଆପଣ ଦେଖନ୍ତୁ, ଏ ଯେଉଁ ସ୍ଥାନୀୟ ଲୋକ ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଆମେ ଏକ ସିସିଟିଭି ଫୁଟେଜରେ ମଧ୍ୟ ସେ କଥାକୁ ସାମ୍ନାକୁ ଆଣୁଥିଲୁ ଯେ ଏବେ କଥା ଉଠିଛି ପୋଲିସ କେତେବେଳେ ପହଞ୍ଚିବ, ତାଙ୍କ ପରିବାର ସହିତ କେତେବେଳେ ଆଲୋଚନା କରିବ।
ନିହାତି ପରିବାର।
ନିହାତି ପୋଲିସ ପହଞ୍ଚିବା ପରେ ହିଁ, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ପରେ ହିଁ ଜଣାପଡ଼ିବ ଯେ ପରିବାର ଲୋକଙ୍କର ପ୍ରତିକ୍ରିୟା ଏ ଘଟଣାକୁ ନେଇ କ'ଣ ରହୁଛି ଏବଂ ସୌମ୍ୟଜିତ କୁଆଡ଼େ ବାହାରି ଯାଇଛନ୍ତି। ଯେହେତୁ ନୋଟିସ୍ ରହିଥିଲା, ଏକଥା ପରିବାର ଲୋକେ ମଧ୍ୟ ଜାଣିଥିବେ। ସୌମ୍ୟଜିତଙ୍କୁ ନୋଟିସ୍ ହୋଇଛି ହାଜର ହେବା ପାଇଁ, ତେଣୁ ପରିବାର ଲୋକେ ମଧ୍ୟ ତାଙ୍କ ସାଙ୍ଗରେ କେହି ଯାଇଛନ୍ତି ନା ସେ ଏକୁଟିଆ ତାଙ୍କୁ ଛାଡ଼ିଛନ୍ତି ଭୁବନେଶ୍ୱର ଆସିବା ପାଇଁ, ଏସବୁ ଦିଗରେ ପୋଲିସ ପଚାରିବା ପରେ, ତାଙ୍କ ସହିତ ଆଲୋଚନା କରିବା ପରେ ହିଁ ଜଣାପଡ଼ିବ। ଆମ ସହିତ ମାନସ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ମାନସ, ଯଦି ପୋଲିସର ନୋଟିସକୁ ଅବମାନନା କରନ୍ତି ସୌମ୍ୟଜିତ, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଯଦି ନୋଟିସ୍ ଅନୁଯାୟୀ ସେ ପହଞ୍ଚନ୍ତିନି ବା ଯୋଉ ଅନୁଯାୟୀ ଟାଇମ ଦେଇଥିଲେ ସେ ଅନୁଯାୟୀ ସେ ଥାନାରେ ନ ପହଞ୍ଚୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯାହା ଯାହା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାଙ୍କ ବିରୋଧରେ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ସେ ଫେରାର ହୋଇଛନ୍ତି କି ନାହିଁ, କାରଣ ଯଦି ଫେରାର ହୋଇଥାନ୍ତେ, ଯୋଉ ସିସିଟିଭି ଫୁଟେଜ ଆମେ ଦେଖୁଛେ ତାହା ଗତକାଲି ରାତିର। ଅନ୍ୟପକ୍ଷରେ ଆଜି ସକାଳୁ ଥାନାଧିକାରୀ କହୁଛନ୍ତି ଯେ ସେ ତାଙ୍କ ସହିତ କଥା ହୋଇଛନ୍ତି। ତ କୌଣସି ପରିସ୍ଥିତିରେ ଫୋନ ସୁଇଚ ଅଫ୍ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ଯେ ସେ ଫେରାର ହୋଇଛନ୍ତି ବୋଲି। କିନ୍ତୁ ଆମେ ଅଛୁ ଚନ୍ଦ୍ରଶେଖରପୁର ଥାନାରେ, ବର୍ତ୍ତମାନ ମଧ୍ୟ ଅଛୁ। ଏଠାରେ ଏସିପି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର କହିବା କଥା ହେଉଛି ଯେ ପୁରା ଟିମ୍ ଯୋଉମାନେ ତାଙ୍କୁ ପଚରା ଉଚରା କରିବେ, ଯାହା ଯାହା ତାଙ୍କ ପାଇଁ କୋଶ୍ଚିନ୍ ମ୍ୟାଟର ଅଛି ସବୁ କିଛି ରେଡି ଅଛି ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହିତ ବି ମଧ୍ୟ ବର୍ତ୍ତମାନ ଯୋଗାଯୋଗ କରିପାରୁନାହିଁ। ଯଦି ଆବଶ୍ୟକ ସ୍ଥଳେ ବର୍ତ୍ତମାନ ସେ ନ ପହଞ୍ଚନ୍ତି, ତେବେ ସମ୍ବଲପୁର ପୋଲିସର ସହାୟତା ନିଆଯିବ। ସମ୍ବଲପୁର ପୋଲିସ ତାଙ୍କ ଘରଟିକି ଯିବ, ତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିବ ଏବଂ ପରିବାର ସଦସ୍ୟଙ୍କ ଠାରୁ ତାଙ୍କର ଅନ୍ୟ କିଛି ନମ୍ବର ଅଛି କି, ସେ ଅନ୍ୟ କେଉଁ କାମରେ ଯାଇଛନ୍ତି କି, ଏ ସମ୍ପର୍କରେ ପଚରାଉଚରା କରିବ।
ଏବେ ସୁଦ୍ଧା ପୁରା ସସ୍ପେନ୍ସରେ ରହିଛି ପୁରା ଘଟଣା, କିଛି ବି ଖୁଲାସା ହୋଇପାରୁନାହିଁ। କିନ୍ତୁ ଇଏ ଗୋଟେ ପ୍ରେମ ବ୍ୟାପାର ଜନିତ କଥା ସାମ୍ନାକୁ ଆସୁଛି ଏବଂ କାହିଁକି ପ୍ରକୃତରେ ଶ୍ୱେତା ଆତ୍ମହତ୍ୟା କରିଲେ ତାହା ପରବର୍ତ୍ତୀ ସମୟରେ ବୋଧହୁଏ କିଛି ସ୍ପଷ୍ଟୀକରଣ ମିଳିପାରେ। ଯେତେବେଳେ ସେ ହାଜର ହେବେ, ସୌମ୍ୟଜିତ ନିଜର ତଥ୍ୟ ରଖିବେ ବା ବୟାନ ରଖିବେ, ସେତେବେଳେ ସବୁ ଗୋଟେ ଉପରେ ଗୋଟେ କଥା ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଅନ୍ୟପଟେ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଇଥିଲେ ସମ୍ବଲପୁର ସିଧାସଳଖ, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।